ନମସ୍କାର ଦର୍ଶକ ବନ୍ଧୁ, ମୁଁ ଗୋରାଚାନ୍ଦ, ସମ୍ରାଟ ନ୍ୟୁଜ୍ ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ସମ୍ରାଟ ନ୍ୟୁଜ୍ ଓଡ଼ିଆ ପୋର୍ଟାଲକୁ ବହୁ ସଂଖ୍ୟାରେ ଦେଖୁଥିବାରୁ ଆମେ ଆପଣମାନଙ୍କ ପାଖରେ କୃତଜ୍ଞ। ଏମିତି ଭଲ ପାଇବା ଜାରି ରଖନ୍ତୁ, ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। ଜରୁରୀ ନ ପଡ଼ିଲେ ଘରୁ ପଦାକୁ ବାହାରନ୍ତୁ ନାହିଁ। ପଦାକୁ ବାହାରିଲେ ମାସ୍କ ପିନ୍ଧନ୍ତୁ ଆଉ ସାମାଜିକ ଦୂରତାକୁ ରକ୍ଷା କରନ୍ତୁ। ବାରମ୍ବାର ହାତକୁ ସଫା କରନ୍ତୁ। ଘରେ ରହି ସମ୍ରାଟ ନ୍ୟୁଜ୍ ଓଡ଼ିଆ ପୋର୍ଟାଲକୁ ୟୁଟ୍ୟୁବରେ ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ ଏବଂ ବେଲ୍ ବଟନକୁ ଟିପନ୍ତୁ। ବହୁ ସଂଖ୍ୟାରେ ସେୟାର କରନ୍ତୁ। ତେବେ ଚାଲନ୍ତୁ ଦେଖିନେବା ଆଜିର ପ୍ରମୁଖ ଖବର। ଭାରତୀୟ ବଂଶୋଦ୍ଭବ ୨ ସାମ୍ବାଦିକ ପାଇବେ ପୁଲିଜର ସମ୍ମାନ। ଭାରତୀୟ ବଂଶୋଦ୍ଭବ ମେଘା ରାଜଗୋପାଳନ ଉପଗ୍ରହ ଜ୍ଞାନକୌଶଳକୁ ଉପଯୋଗ କରି ଚୀନର 260 ଶିବିରରେ ଅଟକ ଥିବା ଲଘୁ ସମ୍ପ୍ରଦାୟଙ୍କୁ ଦିଆଯାଉଥିବା ନିର୍ଯାତନା ସମ୍ପର୍କିତ ଗୂଢ଼ ଖବର ପରିବେଷଣ ପାଇଁ ମେଘାଙ୍କୁ ଏହି ସମ୍ମାନ ନିମନ୍ତେ ମନୋନୀତ କରାଯାଇଥିବା ସୂଚନା ମିଳିଛି। ଏହି ସମ୍ମାନ ମିଳିତ ଭାବେ ୩ ଜଣଙ୍କୁ ମିଳିଥିବା ସୂଚନାରୁ ପ୍ରକାଶ। ଟୋକିଓ ଅଲିମ୍ପିକ୍ସରେ ଭାଗ ନେବାକୁ ଯୋଗ୍ୟତା ହାସଲ କଲେ ଭାରତୀୟ ଭାରୋତ୍ତୋଳନକାରୀ ମିରାବାଇ ଚାନୁ। 49 କେଜି ଓଜନ ବର୍ଗର ମଣିପୁରର 26 ବର୍ଷୀୟ ମହିଳା ଭାରୋତ୍ତୋଳନକାରୀ ମିରାବାଇ ଯୋଗ୍ୟତା ହାସଲ କରିଥିବା ସୂଚନା ମିଳିଛି। ଆନ୍ତର୍ଜାତୀୟ ଭାରୋତ୍ତୋଳନ ମହାସଂଘ ଏହି ଘୋଷଣା କରିଥିବା ସୂଚନାରୁ ପ୍ରକାଶ। ଫ୍ରେଞ୍ଚ ଓପନର ମହିଳା ସିଙ୍ଗଲ ବିଭାଗରେ ଚମ୍ପିୟନ ହେଲେ କ୍ରେସିଭୋରା। ରୋଲାଣ୍ଡ ଗାରୋସରେ ଖେଳାଯାଉଥିବା ମହିଳା ସିଙ୍ଗଲ୍ସ ଫ୍ରେଞ୍ଚ ଓପନରେ ଚମ୍ପିୟନ ହୋଇ ଟ୍ରଫି ହାସଲ କରିଥିବା ସୂଚନା ମିଳିଛି। ଭାରତୀୟ ମହାକାଶ ଗବେଷଣା ପ୍ରତିଷ୍ଠାନ ବିକ୍ରମ ସାରାଭାଇ ମହାକାଶ କେନ୍ଦ୍ରରେ ଯୋଗଦେବେ ପବିତ୍ର ମୋହନ ନାୟକ। ଢେଙ୍କାନାଳ କାମାକ୍ଷାନଗରର ଓଡ଼ିଆ ପୁଅ ବିକ୍ରମ ମେଟାଲର୍ଜି ବିଭାଗରେ ବୈଜ୍ଞାନିକ ହେବା ପାଇଁ ସର୍ବଭାରତୀୟ ସ୍ତରରେ ଯୋଗ୍ୟ ବିବେଚିତ ହୋଇଥିବା ସୂଚନା ମିଳିଛି। ମଧ୍ୟପ୍ରଦେଶରେ କୋଭିଡ ହସ୍ପିଟାଲ ଲୋକାର୍ପଣ ଓ ଅମ୍ଳଜାନ ବଟଲିଂ ପ୍ଲାଣ୍ଟର ଶିଳାନ୍ୟାସ କଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ମଧ୍ୟପ୍ରଦେଶ ମୁଖ୍ୟମନ୍ତ୍ରୀ ଶିବରାଜ ଚୌହାନଙ୍କ ଉପସ୍ଥିତିରେ 200 ଶଯ୍ୟା ବିଶିଷ୍ଟ ଏକ କୋଭିଡ ହସ୍ପିଟାଲକୁ ଉଦ୍ଘାଟନ କରିବା ସହିତ ଅମ୍ଳଜାନ ବଟଲିଂ ପ୍ଲାଣ୍ଟର ଶିଳାନ୍ୟାସ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଆଗାମୀ ଜୁଲାଇ ମାସରୁ କିଛି ଟିକସଦାତାଙ୍କ ଦୁଇଗୁଣା ଟିଡିଏସ୍ କଟାଯିବ। ଯେଉଁ ଟିକସଦାତା ଗତ 2 ବର୍ଷ ମଧ୍ୟରେ ଟିକସ ଦେଇନାହାନ୍ତି ଏବଂ ପ୍ରତିବର୍ଷର କଟାଯାଉଥିବା ଟିକସ ଯଦି 50,000 ଟଙ୍କାରୁ ଅଧିକ ହୋଇଥିବ, ତେବେ ସେହି ଟିକସଦାତାଙ୍କ ଠାରୁ ଦୁଇଗୁଣା ଟିଡିଏସ୍ କଟାଯିବ ବୋଲି ସୂଚନା ମିଳିଛି। ଲାକ୍ଷାଦ୍ୱୀପରେ ବିଜେପି ବିରୋଧୀ ସ୍ୱର। ଫିଲ୍ମ ନିର୍ମାତା ଆୟାସା ସୁଲତାନାଙ୍କ ବିରୁଦ୍ଧରେ ରାଜଦ୍ରୋହ ମାମଲା। ରାଜଦ୍ରୋହ ମାମଲା ଦାଏର ହେବା ପରେ ବିଦ୍ରୋହର ସ୍ୱର ଉଠିଛି। ଲାକ୍ଷାଦ୍ୱୀପର 15 ଜଣ ବିଜେପି ନେତା ଆୟାସାଙ୍କ ବିରୁଦ୍ଧରେ କରାଯାଇଥିବା ମାମଲା ମିଥ୍ୟା ବୋଲି କହିବା ସହିତ ସେମାନେ ଦଳରୁ ଇସ୍ତଫା ଦେଇଥିବା ସୂଚନା ମିଳିଛି। ଆୟାସାଙ୍କ ମାମଲାକୁ କେନ୍ଦ୍ର କରି ଲାକ୍ଷାଦ୍ୱୀପରେ ବିଜେପି ଦୁଇ ଫାଳ ହେବା ସହ ଦଳର ତୁଙ୍ଗ ନେତୃବୃନ୍ଦ ଦଳ ଛାଡ଼ି ସାରିଲେଣି। ଗୋଆରେ ବଢିଲା କରୋନା କର୍ଫ୍ୟୁ। ଗୋଆରେ କରୋନା ସଂକ୍ରମଣ ଧୀରେ ଧୀରେ ହ୍ରାସ ପାଉଥିଲେ ମଧ୍ୟ G7 ଶିଖର ସମ୍ମିଳନୀରେ ପ୍ରଧାନମନ୍ତ୍ରୀଙ୍କ ଦିଗ୍ଦର୍ଶନକୁ ପାଳନ ପୂର୍ବକ ମୁଖ୍ୟମନ୍ତ୍ରୀ ପ୍ରମୋଦ ସାୱନ୍ତ ରାଜ୍ୟରେ କରୋନା କର୍ଫ୍ୟୁକୁ 21 ତାରିଖ ପର୍ଯ୍ୟନ୍ତ ବଢ଼ାଇଥିବା ସୂଚନା ମିଳିଛି। ଜମ୍ମୁ କାଶ୍ମୀରରେ ଆତଙ୍କବାଦୀଙ୍କ ଆକ୍ରମଣରେ ୨ ପୋଲିସ କର୍ମଚାରୀଙ୍କ ସମେତ ୪ ମୃତ, ଅନେକ ସାଧାରଣ ଲୋକ ଆହତ ମଧ୍ୟ ହୋଇଥିବା ସୂଚନା ମିଳିଛି। ଲସ୍କର ଇ ତୋଏବାର ଆତଙ୍କବାଦୀମାନେ ଏହି ଆକ୍ରମଣରେ ସମ୍ପୃକ୍ତ ଥିବା କଥା ସୂଚନାରୁ ପ୍ରକାଶ। ଡ୍ରାଇଭିଂ ଲାଇସେନ୍ସ ପାଇଁ ଆଉ ଯିବାକୁ ପଡ଼ିବନି ଆରଟିଓ ଅଫିସ। ଘରେ ବସି ଅନଲାଇନରେ ଏହି ସବୁ ସେବା ଉପଲବ୍ଧ ହେବ ବୋଲି ସଡ଼କ ଓ ପରିବହନ ବିଭାଗ ଘୋଷଣା କରିଛି। ଏହା ଆସନ୍ତା ଜୁଲାଇ ମାସ ସୁଦ୍ଧା ଆରମ୍ଭ କରାଯିବ ବୋଲି ସୂଚନାରୁ ପ୍ରକାଶ। ବିଗତ 24 ଘଣ୍ଟାରେ ରାଜ୍ୟରେ ଚିହ୍ନଟ ହୋଇଥିବା କରୋନା ପଜିଟିଭ ସଂଖ୍ୟା 4469, ଆଉ ମୃତ୍ୟୁ 45। ଗୁଗଲି ମ୍ୟାପ୍ରେ ପାତି ସୋନପୁର ଆନ୍ଧ୍ରପ୍ରଦେଶରେ। ଉତ୍କଳ ସମ୍ମିଳନୀ ଗଞ୍ଜାମ ଜିଲ୍ଲା ଶାଖାର ତୀବ୍ର ବିରୋଧ। ସାମ୍ପ୍ରତିକ ପରିସ୍ଥିତିକୁ ଦୃଷ୍ଟିରେ ରଖି ଉତ୍କଳ ସମ୍ମିଳନୀ ଗଞ୍ଜାମ ଜିଲ୍ଲା ଶାଖା ତରଫରୁ ଗୁଗଲି ମିଟ୍ରେ ସମ୍ପ୍ରତି ସୃଷ୍ଟି ହୋଇଥିବା ଅନେକ ସମସ୍ୟାକୁ ସମାଧାନ ଦିଗରେ ସଭାପତି ଡକ୍ଟର ସୁବ୍ରତ କୁମାର ସାହୁ ଅଧ୍ୟକ୍ଷତା କରିଥିଲେ। ଏହି ଅଧିବେଶନରେ ମୁଖ୍ୟ ଅତିଥି ଭାବେ ସଂଘର ରାଜ୍ୟ ସଭାପତି ପ୍ରଫେସର ଡକ୍ଟର ଅଦ୍ୱୈତ କୁମାର ପାତ୍ର ଯୋଗଦେଇ ଗଞ୍ଜାମ ଜିଲ୍ଲାର ପର୍ଯ୍ୟଟନ ସ୍ଥଳ କୁହାଯାଉଥିବା ପାତି ସୋନାପୁରକୁ ଗୁଗଲି ମ୍ୟାପ୍ରେ ଆନ୍ଧ୍ରପ୍ରଦେଶରେ ମିଶାଇ ଦିଆଯାଇଥିବାର କଟୁ ଚକ୍ରାନ୍ତ ବିରୋଧରେ ସ୍ୱର ଉଠାଇଥିଲେ। ବାଲି ଚୋରାଚାଲାଣ, ଛାତ୍ରଛାତ୍ରୀଙ୍କ ଶିକ୍ଷା କ୍ଷେତ୍ରରେ ଓଡ଼ିଆ ଭାଷାକୁ ଅନଲାଇନ ଶିକ୍ଷାଦାନରେ ସାମିଲ କରା ନଯିବା ପ୍ରଭୃତି ବିଷୟକୁ ନେଇ କ୍ଷୋଭ ପ୍ରକାଶ କରିବା ସହିତ ମନ୍ତ୍ରୀ ତୁଷାରକାନ୍ତି ବେହେରାଙ୍କ କେନ୍ଦ୍ର ସରକାରଙ୍କୁ ଦାବି, ପାରଳାଖେମୁଣ୍ଡି ଅଞ୍ଚଳରେ ଆନ୍ଧ୍ର ଅନୁପ୍ରବେଶକାରୀ ଓ ଜବରଦଖଲକାରୀଙ୍କୁ ଉପଜିଲ୍ଲାପାଳ ସଂଗ୍ରାମ ଶେଖର ପଣ୍ଡାଙ୍କ ବିରୋଧକୁ କୃତଜ୍ଞତା ଜ୍ଞାପନ କରିବା ସହିତ ଗଞ୍ଜାମ ଜିଲ୍ଲା ଶାଖାର ବିଭିନ୍ନ ଉଦ୍ୟମ ଓ ପାରଦର୍ଶିତାକୁ ରାଜ୍ୟ ସଭାପତି ଶ୍ରୀଯୁକ୍ତ ପାତ୍ର ଉଚ୍ଚ ପ୍ରଶଂସା କରିଥିବା ସୂଚନା ମିଳିଛି। ତାତିଲେ ଭାରତୀୟ ଜୀବନ ବୀମା ବୃତ୍ତିକ ଅଭିକର୍ତ୍ତା, ପାଳିବେ ବିଶ୍ରାମ ଦିବସ। ଭାରତୀୟ ଜୀବନ ବୀମା ନିଗମର ଗାଲୁଆମି ପାଇଁ ଆସନ୍ତା 16 ତାରିଖ ଠାରୁ 30 ତାରିଖ ପର୍ଯ୍ୟନ୍ତ ଦେଶର 11 ଲକ୍ଷ ବୃତ୍ତିକ ଅଭିକର୍ତ୍ତା ବିଶ୍ରାମ ନେବେ। ଜୀବନ ବୀମାକୁ ଅହରହ ବ୍ୟବସାୟ ଯୋଗାଇ ଆସୁଥିବା ଅଭିକର୍ତ୍ତାଙ୍କ ବାରମ୍ବାର ଗୁହାରିକୁ କର୍ତ୍ତୃପକ୍ଷ ଯଥେଷ୍ଟ ଅଣଦେଖାର ପରିଣତି ଏବେ ଭୋଗିବେ। ଜୀବନ ବୀମାକୁ ଆହାର ଯୋଗାଇ ଦିନରାତିକୁ ଏକା କରି କରୋନା ମହାମାରୀ କାଳରେ ବୀମା କମ୍ପାନୀକୁ ବ୍ୟବସାୟ ଯୋଗାଉଥିବା ଏହି ଅଭିକର୍ତ୍ତାଙ୍କ ଗୁହାରି ଶୁଣିବାକୁ କର୍ତ୍ତୃପକ୍ଷଙ୍କ କୌଣସି ଅନୁକମ୍ପା ନାହିଁ। ଯେଉଁମାନେ ମୁଣ୍ଡର ଝାଳ ତୁଣ୍ଡରେ ମାରି ଏସି ଭିତରେ ବସି କାମ କରୁଥିବା ଲୋକଗୁଡ଼ାକର ପରିବାର ଚଳାଇବା ପାଇଁ ଦାନା ଖଞ୍ଜୁଛନ୍ତି, ସେମାନଙ୍କୁ ଅବହେଳା ପାଇଁ ସର୍ବଭାରତୀୟ ସ୍ତରରେ ସଭାପତି ଦେବୀ ଶଙ୍କର ଶୁକ୍ଳା ବାରମ୍ବାର 18 ଦଫା ନ୍ୟାଯ୍ୟ ଦାବିକୁ ଦୋହରାଇ ବିଫଳ ହେବା ପରେ ସଂଘ ଏହି ନିଷ୍ପତ୍ତି ନେଇଥିବା ସୂଚନା ମିଳିଛି। ବ୍ରହ୍ମପୁର ମଣ୍ଡଳ ସଭାପତି ପ୍ରଫୁଲ୍ଲ କୁମାର ଦଳାଇ ଏବଂ ସମ୍ପାଦକ ଟି ଆନନ୍ଦ ରାଓ ସୁବୁଦ୍ଧି ଅଭିକର୍ତ୍ତାମାନଙ୍କୁ ଏହି ମର୍ମରେ ଅବଗତ କରାଇବା ସହିତ ଏଭଳି ଏକ ସୂଚନା ପ୍ରକାଶ କରିଥିବା ଜଣାପଡ଼ିଛି। ବଜ୍ରାଘାତରେ ଯୁବକଙ୍କ ମୃତ୍ୟୁ। ପୁରୁଷୋତ୍ତମପୁର ବ୍ଲକ ବଡ଼ଖରିଡ଼ା ଗ୍ରାମ ପଞ୍ଚାୟତର ସାମନ୍ତରତ୍ନପଲ୍ଲୀ ଗାଁର ଜଣେ ଯୁବକ ଗତକାଲି ବଜ୍ରାଘାତରେ ମୃତ୍ୟୁବରଣ କରିଥିବା ସୂଚନା ମିଳିଛି। ଗଞ୍ଜାମ ପୋଲିସ ଜିଲ୍ଲାର ରମ୍ଭା ଏବଂ ପାଟପୁର ପୋଲିସ ପୃଥକ ପୃଥକ ଭାବେ ଦୁଇଟି ଜୁଆ ଆଡ୍ଡା ଉପରେ ଚଢ଼ାଉ କରି 13 ଜଣ ଜୁଆଡ଼ିଙ୍କୁ ଗିରଫ କରିବା ସହିତ ସେମାନଙ୍କଠାରୁ 23,900 ଟଙ୍କା ଓ ତାସ ଜବତ କରିଥିବା ସୂଚନା ମିଳିଛି। ଗ୍ରାମାଞ୍ଚଳରେ ଦୁଗ୍ଧ ସଂଗ୍ରହ ଲାଗି ହିଞ୍ଜିଳିକାଟରେ ସ୍ୱୟଂ ସହାୟକ ଗୋଷ୍ଠୀକୁ ଦାୟିତ୍ୱ। ଗ୍ରାମାଞ୍ଚଳରେ ଅଧିକରୁ ଅଧିକ ଦୁଗ୍ଧ ସଂଗ୍ରହ ସାଙ୍ଗକୁ ଉତ୍ପାଦନକାରୀଙ୍କୁ ଉତ୍ସାହିତ କରିବା ପାଇଁ ପଲ୍ଲୀ ପଦ୍ମନାଭପୁର ଗ୍ରାମର ଠାକୁରାଣୀ ମନ୍ଦିର ପରିସରରେ ସ୍ଥାନୀୟ ବିଡିଓ ସୁବ୍ରତ କୁମାର ଜେନାଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏକ ବୈଠକରେ ଓରମାସ ଉପନିର୍ଦ୍ଦେଶକ ଡକ୍ଟର ଜ୍ୟୋତି ପ୍ରକାଶ ମହାନ୍ତି ଯୋଗଦେଇ ଦେଶୀ ଗାଈ କ୍ଷୀରର ଆବଶ୍ୟକତା ଉପରେ ଗୁରୁତ୍ୱାରୋପ କରିଥିଲେ। ଏହି ଗାଈ କ୍ଷୀରକୁ ସ୍ୱୟଂ ସହାୟକ ଗୋଷ୍ଠୀ ଜରିଆରେ ସଂଗ୍ରହ କରିବା ପାଇଁ ନିଷ୍ପତ୍ତି ନିଆଯାଇଥିବା ସୂଚନା ମିଳିଛି। ପ୍ରିୟ ଦର୍ଶକ ବୃନ୍ଦ, ଆପଣମାନେ ସମ୍ରାଟ ନ୍ୟୁଜ୍ ଓଡ଼ିଆ ପୋର୍ଟାଲକୁ ଫେସବୁକ୍ ଏବଂ ଟ୍ୱିଟରରେ ଲାଇକ୍ କରନ୍ତୁ ଆଉ ଫଲୋ କରନ୍ତୁ। ନମସ୍କାର।